ଆଜିର ଭିଡ଼ିଓରେ ସ୍ପେଶାଲି ରହିବ, ତ ଏବେ ଟ୍ରେଣ୍ଡରେ ଅଛନ୍ତି ସବ୍ୟସାଚୀ ଆଉ ଅର୍ଚ୍ଚିତା। ତ ଦୁଇ ଜଣ ସଫଳ ଯୋଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆଉ ଦୁଇ ଜଣ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଆଉ ତାଙ୍କର ମାନେ ଅର୍ଚ୍ଚିତାଙ୍କର ପ୍ରଥମ ସିନେମା ଆଉ ସବ୍ୟସାଚୀ ମିଶ୍ରଙ୍କ ପ୍ରଥମ ସିନେମା ଏଇ ଗୋଟିଏ ଜାଗାରେ ସୁଟିଂ ହେଇଥିଲା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ସୁଟିଂ ଲୋକେସନ୍ ଭିଡ଼ିଓକୁ। ମୁଁ ଆସି ପହଞ୍ଚି ଯାଇଛି କଟକର ନରାଜରେ। ତ ଏଇ ଜାଗାରେ ଓଡ଼ିଆର ଅନେକ ସିନେମା ଆଉ ଅନେକ ଆଲବମ୍ ମଧ୍ୟ ଏଇ ଯେଉଁ ନରାଜ ଡ୍ୟାମ୍ର ଆଖପାଖରେ ସୁଟିଂ ହେଇଛି। ତ କହିବାକୁ ଗଲେ ଓଡ଼ିଆ ସିନେମାର 14ରୁ 15 କି 20ଟା ପାଖାପାଖି ସିନେମା ଆମ ଏଇ ଜାଗାରେ ସୁଟିଂ ହେଇଛି। ସିନେମା ନାଁ ଗୁଡ଼ାକ ମୁଁ ବର୍ତ୍ତମାନ କହୁନି। ଯେତେବେଳେ ସିନ୍ ଗୁଡ଼ାକ ସବୁ ଦେଖେଇବି, ଏଇ ଯେଉଁ ଯେଉଁ ଜାଗାରେ ସୁଟିଂ ହେଇଛି, ସେତେବେଳେ ସିନେମା ଆଉ ଯେଉଁ ଗୀତ ଗୁଡ଼ା ମଧ୍ୟ ସୁଟିଂ ହେଇଛି, ସେ ଗୀତ ସାଙ୍ଗରେ ସିନ୍ ଗୁଡ଼ାକ ସବୁ ଆଟାଚ୍ କରିକି ଆପଣ ଦେଖିବେ। ତ ସମସ୍ତେ କମେଣ୍ଟ କରିଥିଲେ କି ଭାଇ, ଟିକେ ପୁରୁଣା ସିନେମାର ସୁଟିଂ ଲୋକେସନ୍ ଦେଖାଅ। ତ ଏଇ ଜାଗାରେ ତ ବହୁତ ସାରା ମାନେ ପୁରୁଣା ସିନେମା ସୁଟିଂ ହେଇଛି ଆଉ ନୂଆ ସିନେମା ମଧ୍ୟ ସୁଟିଂ ହେଇଛି। ଯେମିତିକି ଏବେକାର ସିନେମା ଯେମିତି ତୁ ମୋ ଲଭ୍ ଷ୍ଟୋରି ହେଇଗଲା, ତ ଗପ ହେଲେ ବି ସତ ଅନୁଭବ ମହାନ୍ତିଙ୍କର, ସେ ଟାଇମ୍ରେ ବି କୂଳନନ୍ଦନ ସିନେମା। ତ ବହୁତ ସାରା ପୁରୁଣା ନୂଆ ମିଶିକିରି ଏଇ ଜାଗାରେ ସୁଟିଂ ହେଇଛି। ମାନେ କହିବାକୁ ଗଲେ ତ ଓଡ଼ିଆର ପାଖାପାଖି ଅଧା ସିନେମା ଏଇ ଜାଗାରେ ସୁଟିଂ ହେଇଛି। ଦେ ମା ଶକ୍ତି ଦେ ସିନେମାର ଗୋଟେ ଗୀତ ଥିଲା, ଯା ନାରେ ଯା ନା ପକ୍ଷୀ ଉଡ଼ି ଯାନା। ସେ ଗୀତରେ ଯେଉଁ ଚନ୍ଦନ ଅର୍ଚ୍ଚିତା ସେଇପଟୁ ଆସୁଥିବେ, ତାର ଗୋଟେ ସିନ୍ ଥିଲା। ଅନୁଭବ ମହାନ୍ତିଙ୍କର ସୁପରହିଟ୍ ସିନେମା ଥିଲା ଗପ ହେଲେ ବି ସତ। ତ ସେଇ ଗୀତଟା ମଧ୍ୟ ଏଇ ଜାଗାରେ ସୁଟିଂ ହେଇଥିଲା। ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ସେପଟୁ ଆସୁଥିବେ, ମାନେ ସାଇକେଲରେ ଆସୁଥିବେ, ଏଇ ବନ୍ଧ ଉପରେ ଚଲେଇ ଚଲେଇ ଆସୁଥିବେ, ତାର ଗୋଟେ ସିନ୍ ଥିଲା। ତାପରେ ନେକ୍ସଟ ଆସିକି ଏଇ ଯେଉଁ ଅଛି ସିଡ଼ି ଭଳିଆ, କାହିଁକିନା ଉପରକୁ ଯିବା ପାଇଁ, ତ ଏଇ ଜାଗାରେ ବସିଥିବେ, ତାର ଗୋଟେ ମଧ୍ୟ ସିନ୍ ଥିଲା।
ଗଛ ମରିଯାଏ, ନଈ ମରିଯାଏ, ପ୍ରେମର କେବେ ମରଣ ନାହିଁ।
ରଘୁପତି ରାଘବ ରାଜାରାମ ଗୋଟେ ସିନେମା ଥିଲା, ତାର ଗୋଟେ ସିନ୍ ମଧ୍ୟ ଏଇ ଜାଗାରେ ସୁଟିଂ ହେଇଥିଲା। ହଁ, ତ ଦେବାଶିଷ କଦଳୀ ନେଇକି ଆସୁଥିବେ ଏଇ ଯେଉଁ ବନ୍ଧ ଉପରେ, କଦଳୀ ଧରିକି ପଡ଼ିଯାଇଥିବେ ମଧ୍ୟ ପାଣିରେ। ତ ସେ ସିନ୍ଟା ମଧ୍ୟ ଏଇ ଜାଗାରେ ସୁଟିଂ ହେଇଥିଲା। ହଁ, ତୁ ମୋ ଲଭ୍ ଷ୍ଟୋରି ସିନେମାର ଗୋଟେ ସିନ୍ ଥିଲା। ସ୍ୱରାଜ ବାରିକ ଏଇ ଜାଗାରେ ବସିକି ଗିଟାର ବଜାଉଥିବେ, ତ ତା ସାଙ୍ଗମାନେ ସେପଟ ସାଇଡ଼୍ରେ ଆସିଥିବେ, ମାନେ କରରେ ବସିକି ଗିଟାର ବଜାଉଥିବେ। ହଁ, ତା ସିନ୍ ମଧ୍ୟ ଗୋଟେ ଥିଲା ଏଇଠି।
जब प्यार किया तो डरना क्या, जब प्यार किया तो डरना क्या।
अरे, रुह, ରୁହ।
ଜାଗାରେ ଆଉ ଗୋଟେ ସିନ୍ ମଧ୍ୟ ଥିଲା, ମୁଁ ଏକା ତୁମର, ସବ୍ୟସାଚୀ ସେଇ ଜାଗାରେ ଛିଡ଼ା ହେଇଥିବେ, ସେପଟୁ ହିରୋଇନ୍ ଅର୍ଚ୍ଚିତା, ତ ସେପଟେ ସବୁ ଆସୁଥିବେ। ସେ ସିନ୍ ମଧ୍ୟ ଗୋଟେ ଏଇ ଜାଗାରେ ଥିଲା। ଏଇ ଜାଗାରେ ଛିଡ଼ା ହେଇ କିଛି କଥାବାର୍ତ୍ତା ହେଉଥିବେ।
ଆରେ ଦେଖ ଦେଖ, ରାଜୁ ଏଇଠି ଛିଡ଼ା ହେଇଛି। ଓହୋ, ତାହେଲେ ରାଜୁର ଲୁଚିବା ଜାଗାଟା ଏଇଠି।
ତମେ ପାଟି କରନି। ତମେ ଏଇଠି? ମୁଁ ତମକୁ ଚାରିଆଡେ ଖୋଜି ଆସିସାରିଲିଣି। ଆଚ୍ଛା, ମୁଁ ଏଠିକି ଆସିଲା ଦିନରୁ ଦେଖୁଛି ତମେ ଏଇ ଦିଟା ପାଉଁଜି ସବୁବେଳେ ପକେଟରେ ଧରି ବୁଲୁଛ।
ଶୈଳେନ୍ଦ୍ରଙ୍କର ଗୋଟେ ସିନେମା ଥିଲା ଗୁପଚୁପ୍। ତ ସେ ସିନେମାର ସୁଟିଂ ମଧ୍ୟ ଏଇ ଜାଗାରେ ହେଇଥିଲା, ଏଇ ଯେଉଁ ବନ୍ଧ ଉପରେ। ତାଙ୍କ ସାଙ୍ଗ ସହିତ କିଛି ସର୍ଟ ଏଇଠି ଯାଇଥିଲା। କେଉଁ ଦୁନିଆରୁ ଆସିଲ ବନ୍ଧୁ ସିନେମାର ଗୋଟେ ସିନ୍ ଥିଲା। ବୃଦ୍ଧାଦିତ୍ୟ ଏଇପଟ ସାଇଡ଼ରୁ ଚାଲି ଚାଲି ଆସୁଥିବେ ତାଙ୍କ ହିରୋଇନଙ୍କ ସାଥିରେ। ତ ସେ ସିନ୍ ମଧ୍ୟ ଗୋଟେ ଏଇ ଜାଗାରେ ଥିଲା।
ଦେବ ଆଉ ମାରିଦି, କମାନ।
ନାଇଁ ନାଇଁ, ବହୁତ ପିଇଲଣି।
ଆଉ ଗୋଟେ ବହୁତ ପପୁଲାର ସିରିଏଲ୍ ଥିଲା ତୋ ଅଗଣାର ତୁଳସୀ ମୁଁ। ତ ସେଇ ସିନେମାର ଯେଉଁ ହିରୋ ଥିଲେ, ମାନେ ଚନ୍ଦନ ତୁଳସୀ, ତାଙ୍କର ଗୋଟେ ଗୀତ ଥିଲା। ତ ସେ ଗୀତର କିଛିଟା ସିନ୍ ମଧ୍ୟ ଏଇ ଜାଗାରେ ସୁଟିଂ ହେଇଥିଲା। ସେ ଯେଉଁ ଅଛି, ମାନେ ଯେଉଁ ପାହାଚ, ତ ସେ ପାହାଚରୁ ଚାଲି ଚାଲିକି ବନ୍ଧ ଦେଇକି ଆସୁଥିବେ। ଆଉ ଗୋଟେ ବହୁତ ପୁରୁଣା ଆଲବମ୍ ଗୀତ ଏଇ ଜାଗାରେ ସୁଟିଂ ହେଇଥିଲା। ସେଇ ଟାଇମ୍ରେ ଗୀତଟି ବହୁତ ହିଟ୍ ଥିଲା ମଧ୍ୟ। ଗୀତଟି ହେଉଛି ଯୌବନ ସାଗରରୁ। ସେଇ ଗୀତର ସୁଟିଂ ଏଇ ଜାଗାରେ ହେଇଥିଲା। ଅଭିନୟ କରିଥିଲେ ଶ୍ରୀତମ ଦାସ ଆଉ ରେଖାଜାନ। ଆଉ ଗୋଟେ ଓଡ଼ିଆର ପୁରୁଣା ସିନେମା ମଧ୍ୟ ଏଇ ଜାଗାରେ ସୁଟିଂ ହେଇଥିଲା। ସିନେମାଟି ହେଉଛି ବନ୍ଧନ। ସେଥିରେ ହିରୋ ରୋଲରେ ଅଭିନୟ କରିଥିଲେ ସମ୍ବିତ। ସେଇ ସିନେମାଟି ମଧ୍ୟ ଏଇ ନରାଜ ଡ୍ୟାମ୍ରେ ସୁଟିଂ ହେଇଥିଲା।
ତୁମ ସହ ଦେଖା ହେଲା ପରେ ସେ ଘର ମୁଁ ମୋ ମନ ମନ୍ଦିରରେ ଗଢି ସାରିଛି, ତୋଳି ସାରିଛି ଅବିନାଶ। ହଁ।
ତାମାନେ ସେ ଘରେ ତମ ସହିତ ମତେ ରହିବାକୁ ପଡିବ?
ହଁ ବାବା, ଏବେ ବୁଝିଲ? I love you, Abinash, I love you.
ହଁ, ସେ ଯେଉଁ ଉପର ପଟ ସାଇଡ଼୍ ରହିଛି, ହଁ, ଯେମିତି କହୁଥିଲି କି ସେ ଯେଉଁ ପାଚେରୀ ଏବେ ହେଇଯାଇଛି, ହଁ, ତା ପୂର୍ବରୁ ନଥିଲା। ତ ସେଇ ଉପରେ ବି ବହୁତ ଗୁଡ଼ାଏ ସିନେମାର ସିନ୍ ସୁଟିଂ ହେଇଛି। ତ ଉପର ପଟକୁ ଯାଇକି ଏବେ ଦେଖିବା। ହଁ, ତଳ ପଟ ତ ସରିଗଲା। କୁଳନନ୍ଦନ ସିନେମାର ଗୋଟେ ଫାଇଟ୍ ସିନ୍ ଏଇ ଜାଗାରେ ହେଇଥିଲା। ସେ ଉପର ପଟୁ କ୍ୟାମେରା ଯାଇଥିଲା। ଗଛ ହେଇଯାଇଛି, ହଁ, ତ ତଳ ସିନ୍ ଦେଖେଇ ହେବନି, ମାନେ ଦେଖାଯିବନି। ତ ଏଇଠି ଜାଣିଥିବେ, ଏଇଠି ସବୁ ଭିଲିଆନ ମାନେ ମାଡ଼ ଖାଇଥିବେ। ହଁ, ତାପରେ ସିଆଡ଼େ ସବୁ ମାନେ ଏ ଡ୍ୟାମ୍ ତଳ ଆଡ଼େ ସବୁ ପଳେଇଥିବେ। ତ ସେ ସିନ୍ଟା ଏଇ ଜାଗାରେ ଥିଲା। କେଉଁ ଦୁନିଆରୁ ଆସିଲ ବନ୍ଧୁ ସିନେମାର ଅର୍ଚିତା ଆଉ ସବ୍ୟସାଚୀ, ହଁ, ଏଇ ଜାଗାରେ ଛିଡ଼ା ହେଇକି କଥାବାର୍ତ୍ତା ହେଉଥିବେ। ହଁ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ରହିଛି ଯେଉଁ ବନ୍ଧଟା। ହଁ, ତ ଏଇ ଜାଗାରେ ଛିଡ଼ା ହେଇକି କଥାବାର୍ତ୍ତା ହେଉଥିବେ।
ମତେ ଛୁଇଁଲ କାହିଁକି? ମୁଁ ସବୁ ଜାଣିଛି ଯେ ମତେ ଚିଠି ଦେଇକି ଏଇଠିକି ଡକେଇବ, ତାପରେ ମତେ ଛୁଇଁବ, ତାପରେ ବାପାଙ୍କୁ ଡାକି ଆଉ ଥରେ ମାଡ଼ ଖୁଆଇବ।
ରାଜୁ। ନାଇଁ, ଶୁଣ ମୋ କଥା।
ଯାହା କହିବା କଥା କୁହ, ହେଲେ ମତେ ଛୁଇଁବନି।
ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ସିନେମା ଥିଲା ଧର୍ମର ହେବ ଜୟ। ହଁ, ତାର ଗୋଟେ ଫାଇଟ୍ ସିନ୍ ଏଇ ଜାଗାରେ ସୁଟିଂ ହେଇଥିଲା। ତ ସେଇ ଟାଇମ୍ରେ ଯେଉଁ ବର ଗଛ ଅଛି, ସିଏ ମାନେ ଏବେ ବଢ଼ିଯାଇଛି। ସେତେବେଳେ ସିଙ୍ଗିଲ୍ ସିଙ୍ଗିଲ୍ ଗଛ ଥିଲା, ପିଣ୍ଡି ଟିକେ ଭଲ ଥିଲା। ଏବେ ଗଛ ଯେଉଁ ବଢ଼ିଯାଇଛି, ତ ପିଣ୍ଡି ଭାଙ୍ଗି ଯାଇଛି। ସେତେବେଳେ ଟିକେ ଭଲ ଥିଲା। ହଁ, ସେପଟ ସାଇଡ଼୍ରେ ମଧ୍ୟ ଠାକୁର ରହିଛନ୍ତି, ସେ ପିଢ଼ ମଧ୍ୟ ଭାଙ୍ଗିଗଲାଣି। ତ ଫାଇଟ୍ ସିନ୍ଟା ଏଇ ଜାଗାରେ ନିଆହେଇଥିଲା। କେଉଁ ଦୁନିଆରୁ ଆସିଲ ବନ୍ଧୁ ସିନେମାର ଗୋଟେ ଫାଇଟ୍ ସିନ୍ ମଧ୍ୟ ଏଇ ଜାଗାରେ ସୁଟିଂ ହେଇଥିଲା। ତ ଗୁଣ୍ଡାମାନେ ସେପଟ ସାଇଡ଼୍ ମାନେ ଯାଉଥିବେ, ତାଙ୍କୁ ଟର୍ନିଂ ମାନେ ଗୋଡ଼େଇ ଗୋଡ଼େଇକା। ହଁ, ତ ଏଇ ଯେଉଁ ଟର୍ନିଂ ଅଛି, ଏଇ ପାଚେରୀ ଅଛି, ତ ଏଇପଟ ସାଇଡ଼୍ ଆଡ଼େ ଯାଉଥିବେ। ହଁ, ତା ସିନ୍ ମଧ୍ୟ ଏଇ ଜାଗାରେ ସୁଟିଂ ହେଇଥିଲା। ଅର୍ଚ୍ଚନାଙ୍କର ପ୍ରଥମ ସିନେମା ଯେଉଁ ଥିଲା ଓ ମାଇ ଲଭ୍, ତ ତାର ସିନ୍ ଗୋଟେ ମାନେ ତାଙ୍କ ସାଙ୍ଗ ସହିତ କଥାବାର୍ତ୍ତା ହେଉଥିବେ, ତାର ଗୋଟେ ସିନ୍ ଏଇ ଜାଗାରେ ସୁଟିଂ ହେଇଥିଲା। ମାନେ ଏଇ ଜାଗାରେ ଛିଡ଼ା ହେଇକି ସେ କଥାବାର୍ତ୍ତା ହେଉଥିବେ।
ପୂଜା, ଗୋଟେ କଥା କହିବି? କହ। ନାଇଁ ଥାଉ, ମତେ ଲାଜ ଲାଗୁଛି। ତତେ ଲାଜ ଲାଗୁଛି? ତୋ ସାଙ୍ଗକୁ ଲାଜ ଲାଗୁଛି?
ପାଗଳ ପ୍ରେମୀ ସିନେମାର ଲାଷ୍ଟ ସିନ୍ ମାନେ ଏଇ ଜାଗାରେ ସୁଟିଂ ହେଇଥିଲା। ଏଇ ଯେଉଁ ଗଛ ଅଛି, ବର ଗଛ, ତ ଏଇ ଜାଗାରେ ଲାଷ୍ଟ ସିନ୍ଟା ସୁଟିଂ ହେଇଥିଲା। ସବ୍ୟସାଚୀଙ୍କର ମାନେ ପ୍ରଥମ ଫିଲ୍ମ ଯେମିତି କହୁଥିଲି କି, ହଁ, ତ ଏଇ ଜାଗାରେ ସୁଟିଂ ହେଇଥିଲା।
ଗୀତା, ମା କଣ?
ମୁଁ ତମକୁ ପଚାରୁଛି।
ମଲି। ଗୋଟେ ବି ଗାଳି ତଳେ ପଡିବନି।
ମାନେ ନୂଆ ପୁରୁଣା ଆଉ ଆଲବମ୍, ସିରିଏଲ୍ ସବୁ ସୁଟିଂ ଏଇ ଜାଗାରେ ହେଇଥିଲା। ଦେଖିକି କେମିତି ଲାଗିଲା?
ଭଲ ଲାଗିଥିବ ନିଶ୍ଚିନ୍ତ, କାରଣ ବହୁତ ସାରା କମେଣ୍ଟ ଆସୁଥିଲା କି ସୁଟିଂ ଲୋକେସନ୍ ବି ଆସୁନଥିଲା ଟିକେ ଭିଡ଼ିଓ, ଟିକେ ମାନେ ବ୍ୟସ୍ତ ରହିଯାଇଥିଲି, ତ ଯାଇ ହେଉନି ଆକ୍ଚୁଆଲି ଟିକେ ଆଣିବା ପାଇଁ ସୁଟିଂ ଲୋକେସନ୍ ଭିଡ଼ିଓ। ତ ଏଇ ଭିଡ଼ିଓରେ ପ୍ରାୟ ମୁଁ ସମସ୍ତଙ୍କୁ ଖୁସି କରିଦେଇଥିବି, କାରଣ ନୂଆ ପୁରୁଣା ବହୁତ ସାରା ସିନେମାର ସୁଟିଂ ଏଇ ଜାଗାରେ ହେଇଥିଲା। ତ ନରାଜ ଡ୍ୟାମ୍ ତ ଆପଣମାନେ ଦେଖିଥିବେ, କିନ୍ତୁ ଜାଣିନଥିଲେ କି ଏଇ ଜାଗାରେ ସୁଟିଂ ହୁଏ ବୋଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କାରଣ ଏଇଭଳି ସିନେମାର ସୁଟିଂ ଲୋକେସନ୍ ହେଉ, ସିନେମାର କିଛିଟା ଇନଫର୍ମେସନ୍ ହେଉ, ତ ମୋ ଭିଡ଼ିଓ ଜରିଆରେ ଆପଣ ପାଇପାରିବେ, ଯଦି ଓଡ଼ିଆ ସିନେମାକୁ ଭଲ ପାଉଥିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।